Friends, welcome to ଓଡ଼ିଆ ଫିଟନେସ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି ଆଉ ବର୍ତ୍ତମାନ ଖରାରୁ ଅଚାନକ ବର୍ଷା ପାଗ ହେଇଯାଇଛି। ତେବେ ଏହି ସିଜନରେ ମୁଖ୍ୟତଃ ବେଶୀ ଝାଡ଼ା ହେଇଥାଏ, ଲୋକମାନଙ୍କର ଝାଡ଼ା ସମସ୍ୟା ଦେଖାଦେଇଥାଏ ଏବଂ ଜ୍ୱର ସମସ୍ୟା ଦେଖାଦେଇଥାଏ। ତେବେ ବହୁତ ଲୋକମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି, ଏହି ଝାଡ଼ା ସମସ୍ୟାରୁ କିପରି ଘରୋଇ ଉପଚାର ମାଧ୍ୟମରେ ରକ୍ଷା ପାଇପାରିବେ। ତେବେ ଝାଡ଼ା ହୋଇଥିଲେ ଆମେ ମେଡିସିନ ଖାଇଥାଉ, ମେଡିସିନ ଖାଇଲେ ପେଟ ଅଧିକ ଗରମ ହେଇକି ଝାଡ଼ା ଆହୁରି ହେଇଥାଏ। ତେଣୁକରି ଘରୋଇ ଉପଚାରରେ ଯଦି ଆପଣ ଝାଡ଼ାକୁ ରୋକିପାରିବେ, ତେବେ ଭଲ ହେବ। ଆସନ୍ତୁ ଜାଣିବା ଏହି ତରଳ ଝାଡ଼ାକୁ ଆପଣ କିପରି, ପେଟ ସମସ୍ୟା ବା ତରଳ ଝାଡ଼ାକୁ ଆପଣ କିପରି ମୁକ୍ତି ପାଇପାରିବେ ଘରୋଇ ଉପଚାର ସାହାଯ୍ୟରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ତରଳ ଝାଡ଼ା ପାଇଁ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଲେମ୍ବୁ। ତେବେ ଲେମ୍ବୁର ଆପଣ ବହୁତ ସାରା ଫାଇଦା ବିଷୟରେ ଜାଣିଥିବେ, ଯେମିତିକି ଆମର ପେଟ ଗ୍ୟାସ୍ ହେଲା ଆମେ ଲେମ୍ବୁ ପାଣି କରିକି ପିଇଥାଉ ଏବଂ ଲେମ୍ବୁ ଆମର ବହୁତ ଜିନିଷରେ କାମରେ ଆସିଥାଏ। ତେବେ ଏହି ତରଳ ଝାଡ଼ା ପାଇଁ ହିଁ ଆପଣଙ୍କୁ ଲେମ୍ବୁର ଆବଶ୍ୟକତା ରହିଛି। ତେବେ ଲେମ୍ବୁର ପ୍ରମୁଖ ଭୂମିକା ରହିଛି ଏଠାରେ। ପ୍ରଥମେ ଆପଣ ଲେମ୍ବୁ ଗୋଟେ ନିଅନ୍ତୁ ଏବଂ ଏହାକୁ ଆପଣ ଏହିପରି ଭାବରେ ଗୋଟେ କଟର ସାହାଯ୍ୟରେ ଆପଣ ଏହାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଗ୍ରାଇଣ୍ଡରର ଜାର୍ରେ ମୁଁ ଏହାକୁ ବାହାର କରୁଛି। ତେବେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେମ୍ବୁକୁ ମୁଁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନେଇଛି। ତେବେ ଏହାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଲେମ୍ବୁର ମଞ୍ଜି କାଢ଼ିବା ବି କିଛି ଆବଶ୍ୟକ ନାହିଁ। ମଞ୍ଜି ବି ଏଠାରେ ମଞ୍ଜିରେ ବି କିଛି ଗୁଣ ରହିଛି, ଯାହାକି ଆପଣଙ୍କର ଏହି ତରଳ ଝାଡ଼ା ସମସ୍ୟାରେ ଆପଣଙ୍କୁ ରକ୍ଷା କରିପାରିବ। ତେବେ ଚାଲନ୍ତୁ, ଏହାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ପୁରା ଏହାର ପେଷ୍ଟ ବନେଇ ନିଅନ୍ତୁ। ତାପରେ ଏହାକୁ ଆମେ ଗୋଟେ କ୍ଲିନ୍ ବାଉଲରେ ଏହାକୁ ନେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେମ୍ବୁର ପୁରା ଏମିତି ଜୁସ୍ ବାହାରି ଯାଇଛି। ତେବେ ଏହା ପାଟିକୁ ବହୁତ ପିତା ଲାଗିବ, କିନ୍ତୁ ଏହାର କାମ, ଏହାର 10 ଗୁଣା ଫାଇଦା ଆପଣଙ୍କୁ ମିଳିବ। ତାପରେ ଏଥିରେ ଆପଣ ଟିକେ, ଏହା ଯେହେତୁ ଖରାପ ପାଟିକୁ ଲାଗିଥାଏ, ତେଣୁକରି ଏଥିରେ ଆପଣ କିଛି ପରିମାଣରେ ମହୁ ମିଶାନ୍ତୁ। ଦେଖନ୍ତୁ, ଏଇ ମହୁକୁ ଏଥିରେ ଆଡ଼୍ କରନ୍ତୁ। ଏହା ଟିକେ ପାଟିକୁ ସ୍ୱାଦ ମଧ୍ୟ ଲାଗିବ ଏବଂ ମହୁରେ ମଧ୍ୟ କିଛି ବେନିଫିଟ୍ସ ଆପଣଙ୍କ ହେଲ୍ଥ ପାଇଁ ରହିଛି। ଏହାକୁ ଆପଣ ଭଲସେ ମିକ୍ସ କରିକି ଆପଣ କ'ଣ କରନ୍ତୁ ନା, ଆପଣ ଏହାକୁ ପିଇ ନିଅନ୍ତୁ। ଦେଖିବେ, ଏହାକୁ ଆପଣଙ୍କୁ ବହୁତ ପାଟିକୁ ଖରାପ ଲାଗିବ ନିଶ୍ଚିନ୍ତ, କାରଣ ଲେମ୍ବୁଟାକୁ ଆମେ ଟୋଟାଲ ଚୋପା ସହ ଆମେ ଗ୍ରାଇଣ୍ଡିଙ୍ଗ କଲେ ଯେହେତୁ, ତେଣୁକରି ଏହା ପିତା ନିହାତି ପାଟିକୁ ଲାଗିବ, କିନ୍ତୁ ଏହାର ଯାହା ଫାଇଦା ଆପଣ କେବେ ବିଶ୍ୱାସ ବି କରିପାରି ନଥିବେ। ତେବେ ଯେତେବେଳେ ଆପଣଙ୍କର ତରଳ ଝାଡ଼ା ହେଉଛି, ଆପଣ ଏହାକୁ ଏହିପରି ଭାବରେ ଗୋଟେ ଲେମ୍ବୁକୁ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଏବଂ କିଛି ମହୁ ସେଥିରେ ମିଶାଇକି ଆପଣ ଏହାକୁ ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ସମସ୍ୟା, ଆପଣଙ୍କର ଝାଡ଼ା ସମସ୍ୟା ସମ୍ପୂର୍ଣ୍ଣ ଭଲ ହେଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ମେଡ଼ିସିନ ଖାଇବା ଆପଣଙ୍କର ଦରକାର ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପେରିଏନ୍ସରୁ କରୁ। ପ୍ରଥମେ ଆମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ନିହାତି ମିଳିବ। ଆଉ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ଆଉ ସବୁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.